ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ, ଚଢୁଥିଲା ଥର୍ ଭଳି ଦାମୀ ଗାଡ଼ି, ଉଡ଼ାଉଥିଲା ବାରରେ ଟଙ୍କା, ପ୍ରେମିକାକୁ ଖୁସ୍ କରିବା ପାଇଁ ଦେଉଥିଲା ଦାମୀ ଗିଫ୍ଟ। ନିରଳା ସମୟରେ ସୋସିଆଲ ମିଡିଆରେ ବନାଉଥିଲା ରିଲ୍ସ। କନସଲଟାନ୍ସି ନାଁରେ ସରକାରୀ ଚାକିରି ଆଶାୟୀଙ୍କୁ ଲଗାଉଥିଲା ଚୁନା। ଶେଷରେ ଧରା ପଡ଼ିଗଲା 420। ନା ଦେବବ୍ରତ ପଲେଇ, ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଗିରଫ କରିଛି। ପୋଲିସ ଚାକିରି କରାଇ ଦେବାକୁ କହି ଅନୁଗୁଳର 3 ଜଣ ଆଶାୟୀଙ୍କ ସମେତ ଜଣେ ଯୁବତୀଙ୍କଠାରୁ 25 ଲକ୍ଷ ଟଙ୍କା ଚଳୁ କରିଥିଲା ଠକ ଦେବବ୍ରତ। ଚାକିରି ଦେବା ତ ଦୂରର କଥା, ଟଙ୍କା ମାଗିଲେ ଅଭିଯୁକ୍ତ ଦେଉଥିଲା ହତ୍ୟା ଧମକ।
ସବୁବେଳେ କ'ଣ ଆଜ୍ଞା ବାହାରିଥିଲା ଯେଉଁ ଚାକିରି, କହିଲା ପଇସା ପୁଅକୁ ଦିଅନ୍ତୁ, ଏ ପଇସା ଦିଅ, ତମକୁ ମୁଁ କରେଇ ଦେବି ସାର୍ କରି। ତାପରେ ସାର୍ ସେ କ'ଣ କହିଲା, ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି, ତୁ ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର୍ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଇଁ ଆସିକିରି ସାର୍ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି।
କେତେ ଟଙ୍କା ଦେଇଥିଲ?
ଆଜ୍ଞା ମୁଁ ଦେଇଥିଲି 3.5 ଲକ୍ଷ।
D2S ସଲ୍ୟୁସନର ଯିଏ ମାଲିକ ଥିଲେ ଦେବବ୍ରତ ପଲେଇ, ଯିଏ ମୟୂରଭଞ୍ଜର ଲୋକ, ସେଇଠି ଗୋଟେ D2S solution ଗୋଟେ ଏଜେନ୍ସି ଖୋଲିଥିଲେ, ଯେଉଁଥିରେ ସେ ପ୍ଲେସମେଣ୍ଟ ଦେଉଛନ୍ତି ବୋଲି ସେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ତାଙ୍କୁ କନଭିନ୍ସ କରି ସେ ମଧ୍ୟ ଆସିଥିଲେ। ବାକି 2 ଜଣ ମଧ୍ୟ ଆସିକି ତାଙ୍କୁ ପଇସା ଦେଇଥିଲେ। ସମୁଦାୟ 13 ଲକ୍ଷ ଟଙ୍କା ଇଏ ଦେବବ୍ରତ ପଲେଇ କନଷ୍ଟେବଲ ଚାକିରି କରିଦେବି କହି ତାଙ୍କଠୁ ନେଲା ପରେ, ଯେତେବେଳକୁ ଏପ୍ରିଲ ମାସରେ କନଷ୍ଟେବଲ ରେଜଲ୍ଟ ବାହାରିଥିଲା, ଆଉ ଏମାନେ ସମସ୍ତେ ଯାଇକି ତାଙ୍କୁ ଏନକ୍ୱାରି କରିଥିଲେ ଯେ ଆମର କନଷ୍ଟେବଲ ଚାକିରି ହେଇନାହିଁ ବୋଲି, ସେ କହିଥିଲେ ତାଙ୍କର ଯେଉଁ ରେଜଲ୍ଟ ବାହାରିଛି ତାକୁ ୱିଥହେଲ୍ଡ କରାହେଇଛି, ଆଉ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ଆହୁରି 50,000 ଲାଗିବ ବୋଲି।
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସପ୍ତସତୀ ବିହାରରେ D2S consultancy ଖୋଲିଥିଲା ଠକ ଦେବବ୍ରତ ପଲେଇ। ପୋଲିସ ସଂସ୍ଥାରେ ଚଢ଼ାଉ କରିବା ସହ ହଜାର ହଜାର biodata, chequebook, I card, laptop O hard disk ଆଦି ଜବତ କରିଛି। କନସଲଟାନ୍ସି ପୂର୍ବରୁ ମ୍ୟାଟ୍ରିମୋନି ସଂସ୍ଥା ଖୋଲିଥିଲା ଅଭିଯୁକ୍ତ। ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ।
ତାଙ୍କ ମନରେ ଡାଉଟ୍ ହେଲା ପରେ ସେମାନେ ଯେତେବେଳକୁ ଭେରିଫାଏ କରିଥିଲେ, ଜାଣିଥିଲେ ଯେ କନଷ୍ଟେବଲ ନିଯୁକ୍ତି ପତ୍ର ଦେବା ନାଁରେ ତାଙ୍କୁ ଠକେଇ କରିଛନ୍ତି। ଏ ଘଟଣାରେ ଆମେ ଦେବବ୍ରତ ପଲେଇଙ୍କୁ ଆଜି ଗିରଫ କରିଛୁ। ଆଉ ଯେଉଁ 13 ଲକ୍ଷ ଟଙ୍କା ସେ ନେଇଥିଲେ ସମୁଦାୟ 3 ଜଣ ଭିକ୍ଟିମଙ୍କଠୁ, ସେଥିରେ ସେ ଗୋଟେ ଥର୍ ଗାଡ଼ି କିଣିଥିଲେ ଓ ଗୋଟେ R1 bike କିଣିଥିଲେ, ତାକୁ ଆମେ ଜବତ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଟାଇମ୍ ହେଇନଥିଲା, ସେ ତା ପୂର୍ବରୁ ମାଗିଲେ, 9:30 ଭିତରେ ଦେଇପାରିଲିନି, କାହିଁକି ସାର୍ ମୋତେ ଟାଇମ୍ ଦେଇଥିଲେ। ମୁଁ କାହାକୁ ଦୋଷ ଦେଉନାହିଁ, ମୋର ଟାଇମ୍ ଥିଲା। ଏବେ ବି ମୋତେ ଟାଇମ୍ ଦେଲେ ମୁଁ ଫେରାଇ ପାରିବି।
କେତେ ଟଙ୍କା ନେଇଛ?
12 ଲକ୍ଷ 50। ମୁଁ 50,000 ରିଟର୍ନ କରିଛି 4 ଜଣ। ମୁଁ ଦୋଷ କରିଛି, ମୁଁ ମନା କରୁନି, ବଟ୍ ମୁଁ ଫେରାଇବା କଥା ହେଇପାରିଲାନି।
ପୋଲିସ ଚାକିରି କରାଇଦେବାକୁ କହି ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ଟାର୍ଗେଟରେ ଥିଲେ ଚାଷୀ ମୂଲିଆ ଲୋକ। ତେବେ ସେଇ ଠକେଇ ଟଙ୍କାରେ ଦାମୀ ଦାମୀ ଗାଡ଼ି କିଣୁଥିଲା, ଯୁବତୀଙ୍କ ପଛରେ ଟଙ୍କା ସବୁକୁ ଉଡ଼ାଉଥିଲା। ତେବେ ଅଭିଯୋଗ ପରେ ଏଭଳି ଏକ ଠକକୁ ବାନ୍ଧି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।